ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନ୍ଧାକୋବି ଡାଲମା ବନେଇବା। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମେ ପୂଜା ପର୍ବ ଓଷା ବାରରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ ସାମଗ୍ରୀମାନ ସବୁ। ପ୍ରଥମେ ପରିବାଗୁଡ଼ିକୁ ଭଲ ରୂପେ ଧୋଇ କାଟିକି ରଖିନେଇଛି। କଖାରୁ, ବାଇଗଣ, 2ଟା ବିଲାତି, ବନ୍ଧାକୋବିକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। 2ଟା ଆଳୁକୁ ଏହିପରି ବଡ଼ ବଡ଼ କାଟି ନେଇଛି। ଜିରା ଗୁଣ୍ଡ, ଧନିଆ ପତ୍ର କଟା, ଲୁଣ, ଶୁଖିଲା ଲଙ୍କା, ଫୁଟଣ, ଗୋଟେ ବଡ଼ ଗିନା ମୁଗ ଡାଲି, ତାପରେ କିଛି ହଳଦୀ, ଅଦା ଛେଚା, ଲଙ୍କାଗୁଣ୍ଡ ଏବଂ କିଛି ହେଙ୍ଗୁ। ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ସେଥିପାଇଁ କଢ଼େଇକୁ ଗରମ କରି ସେଥିରେ ମୁଗ ଡାଲିକୁ ଢାଳି ନେଉଛି। ତାପରେ ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ଭାଜି ନେବା। ପୁରାପୁରି ବେଶୀ ଭାଜିବା ଦରକାର ନାହିଁ। ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମୁଗଟା ଭଜା ସରିଗଲା। ଏବେ ତାକୁ ଆମେ ବାହାର କରିନେବା। ତାପରେ ଗୋଟେ ପ୍ରେସର କୁକରଟେ ନେଇଯିବା। ସେ ତାକୁ ଗରମ କରି ସେଥିରେ 2.5 ଗ୍ଲାସ୍ ପାଣି ମୁଁ ନେଇଛି। ପାଣିଟିକୁ ଫୁଟିବାକୁ ଦେବା। ପାଣିଟା ଫୁଟି ଆସିଲେ ସେଥିରେ ମୁଗକୁ ପକାଇ ନେବା। ମୁଗକୁ ମୁଁ ଭଲ ରୂପେ ଧୋଇ ରଖିନେଇଥିଲି, ତାକୁ ପକାଇ ନେବା। ହଳଦୀ କିଛି ପକାଇ ନେବା, ଲୁଣକୁ କିଛି ପକାଇ ନେବା। ତାପରେ କାଟି ରଖିଥିବା ପରିବା ସବୁ ପକାଇ ନେବା। ଆଳୁକୁ ପକାଇ ନେଉଛି, ବାଇଗଣକୁ ପକାଇ ନେଲି, କଖାରୁକୁ ପକାଇ ନେଉଛି। ତାକୁ ଟିକେ ଚଲେଇ ଦେବା। 2ଟା ବିଲାତିକି ଆମେ ରଖିଥିଲେ ତା ଦେହରେ ରଖିଦେବା। ତାପରେ ପ୍ରେସର କୁକରର ଢାଙ୍କୁଣୀକୁ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରରେ ଗୋଟିଏ ସିଟି ଆସିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଗୋଟେ କଢ଼େଇକୁ ଗରମ କରିନେବା। ସେଥିରେ ଟିକେ ତେଲ ଦେଇ କାଟି ରଖିଥିବା ବନ୍ଧାକୋବିକୁ ପକାଇ ନେବା। ବନ୍ଧାକୋବିକୁ ଭଲ ରୂପେ ସନ୍ତୁଳେଇ ଦେବା। ଟିକେ ହଳଦୀ ଏବଂ ଟିକେ ଲୁଣ ପକାଇ ତାକୁ ଭଲ ରୂପେ ସନ୍ତୁଳେଇ ଦେବା। ଏହାଦ୍ୱାରା ବନ୍ଧାକୋବିରେ ଥିବା ସ୍ମେଲଟି ଚାଲିଯିବ, କୋବିଟା ଆମର ସିଝିଯିବ ଏବଂ ଡାଲମାଟା ଖୁବ୍ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ସନ୍ତୁଳା ସରିଗଲା। ଏବେ ଆମେ ପ୍ରେସର କୁକରର କଭର ଖୋଲି ଦେଖିବା। ଦେଖନ୍ତୁ, ଡାଲମାଟା ଆମର ସିଝି ଯାଇଛି। ସେଥିରେ ପକାଇଥିବା ବିଲାତି ଗୁଡ଼ିକୁ ଆମେ ସବୁ ବାହାର କରିନେବା। ଦେଖନ୍ତୁ, ଆମ ଡାଲମାଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଗୋଟା ଗୋଟା ପରିବା ଗୁଡ଼ାକ ରହିଛି, ଭଲ ରୂପେ ସିଝି ମଧ୍ୟ ଯାଇଛି। ଏବେ ସେଥିରେ ଆମେ ସନ୍ତୁଳି ରଖିଥିବା ବନ୍ଧାକୋବିକୁ ପକାଇ ନେବା। ଡାଇରେକ୍ଟ ବନ୍ଧାକୋବିକୁ ପକାଇଥିଲେ ସେଇଟା ସିଝି ଯାଇଥାନ୍ତା। ବେଶୀ ସିଝିଗଲା ପରେ କିଛି ଭଲ ଲାଗେନି ଖାଇବା ପାଇଁ ଡାଲମାଟି। ତେଣୁ ଏହିପରି ଭାବରେ ସନ୍ତୁଳି ତା ଦେହରେ ପକାଇଦେଲେ ଡାଲମାଟା ଟେଷ୍ଟ ଆସିଥାଏ। ଏବେ ତାକୁ 5 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲମାଟା କେତେ ବଢ଼ିଆ ହେଇଛି। ଏବେ ସେଥିରେ ଆମେ ଛୁଙ୍କ ଦେଇଦେବା। କଢ଼େଇଟେ ଗରମ କରି ସେଥିରେ ମୁଁ ଗୁଆ ଘିଅ ଗୋଟେ ଚାମଚ ପକାଇ ନେଉଛି। ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ନେଇଛି। ତାପରେ ମୁଁ ସେଥିରେ ଫୁଟଣକୁ ପକାଇ ନେଲି। ଫୁଟଣଟା ହେଇଗଲା ପରେ ଶୁଖିଲା ଲଙ୍କା 2ଟା ପକାଇଦେବା। ଲଙ୍କାଟାକୁ ଟିକେ ଭାଜି ନେବା। ତାପରେ ସେଥିରେ ଛେଚିକି ରଖିଥିବା ଅଦାକୁ ପକାଇ ନେବା। ଅଦାକୁ ଭଲ ରୂପେ ଭାଜି ନେବା। ଏହି ବନ୍ଧାକୋବି ଡାଲମାଟିକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ଆପଣଙ୍କ ମୂଲ୍ୟବାନ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏବେ ସିଝେଇ ରଖିଥିବା ଟମାଟୋଟିକୁ ଆମେ ପକାଇ ନେବା। ତାକୁ ଭଲ ରୂପେ ମିଶାଇଦେବା। ଦେଖନ୍ତୁ, ସିଝା ଟମାଟୋ ପଡ଼ିବା ଦ୍ୱାରା ଆମର ମସଲାଟି ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଗଲା। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡକୁ ପକାଇ ନେବା। ଲଙ୍କାଟା ଆପଣ ଦେଖିକରି ଦେବେ, ଛୋଟ ପିଲା ଖାଉଥିଲେ ସେଇ ଅନୁସାରେ ଆପଣ ଲଙ୍କାକୁ ଦେବେ। ତାପରେ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ତାକୁ ମଧ୍ୟ ଭଲ ରୂପେ ମିଶାଇ ନେବା। ଆପଣ ଏଇ ବନ୍ଧାକୋବି ଡାଲମାର ପ୍ରସ୍ତୁତିକୁ ଦେଖିଲେ ଘରେ ୟାକୁ ନିଶ୍ଚିନ୍ତ ରୂପେ ଥରେ ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସିବ, ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ସେଥିରେ ହେଙ୍ଗୁକୁ ପକାଇ ନେଲେ, ତାକୁ ଭଲ ରୂପେ ମିଶାଇ ନେବା। ବର୍ତ୍ତମାନ ଆମର ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ ସରିଗଲା। ଏବେ ସେଥିରେ ଧୀରେ ଧୀରେ କରି ଆମେ ଡାଲମାକୁ ଢାଳି ନେବା। ଦେଖନ୍ତୁ, ମୁଁ ସବୁ ଡାଲମାକୁ ତା ଦେହରେ ଢାଳି ନେଲି। ତାକୁ ଟିକେ ଫୁଟିବାକୁ ଦେବା। ତାପରେ ସେଥିରେ ଆମେ ଧନିଆ ପତ୍ର କଟା ଏବଂ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ବର୍ତ୍ତମାନ ଆମର ବନ୍ଧାକୋବିର ଡାଲମା ପୁରାପୁରି ପ୍ରସ୍ତୁତ ସରିଗଲା। ଆପଣ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଧନ୍ୟବାଦ।